ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ 2 ଦିନ ହେଲା ମୁଁ ବ୍ଲଗ୍ କିଛି ଦେଇପାରିନି, ମୋ ଦେହ ଟିକେ ଭଲ ନଥିଲା। ତ ଆପଣମାନଙ୍କୁ କହିଥିଲି ମୋତେ ଟିକେ ଥଣ୍ଡା ହେଇଥିଲା, ଜ୍ୱର ହେଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଦେଇପାରିନଥିଲି। ଆଜି ତ ଆପଣମାନେ ଜାଣିଥିବେ କ'ଣ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ମହାପ୍ରଭୁ ତାଙ୍କ ସ୍ଥାନକୁ ଫେରି ଆସିବେ, ମାଉସୀ ଘରୁ ସେ ଫେରି ଆସିବେ। ତ ଆଜି ତ ପବିତ୍ର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ବାହୁଡ଼ା ଯାତ୍ରା। ତ ଆଜି ବାହୁଡ଼ା ଯାତ୍ରାରେ ଗୋଟେ ଆପଣମାନଙ୍କୁ କହିବି ଯେ ମୋ ମାଆଙ୍କ ବାପ ଘରୁ କ'ଣ କ'ଣ ଆସିଛି। ତାଙ୍କ ବାପ ଘରୁ ତାଙ୍କ ଭାଇ ଆସିଥିଲେ ଆଉ କ'ଣ କ'ଣ ନେଇକି ଆସିଛନ୍ତି ମାଆଙ୍କ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି। ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବାହୁଡ଼ା ଯାତ୍ରା ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖେଇବି ଆଉ କ'ଣ କ'ଣ ଦିନରେ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୋ ମା ତାଙ୍କର ଆଜି ବହୁତ ଖୁସି, ସେ ଛେନା ବର୍ତ୍ତମାନ ଖାଉଛନ୍ତି। ତାଙ୍କ ଭାଇ ତାଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଜିନିଷ ନେଇକି ଆସିଛନ୍ତି ତାଙ୍କ ଲାଗି। ଆଉ ଆମ୍ବ ତ ଆମ୍ବ ସିଜିନ୍ ତ ଆପଣମାନେ ଜାଣିଥିବେ, ତ ଆମ୍ବ ଆଣିଛନ୍ତି ଆଉ ପରିବା ସବୁ ଆଣିଛନ୍ତି। ତାଙ୍କ ବାଡ଼ିରେ ହେଇଥିଲା, ତ ସବୁ ପ୍ରକାରର ପରିବା ନେଇକି ଆସିଛନ୍ତି ଆଉ ମିଠା ବି ଆଣିଛନ୍ତି। ଆପଣମାନେ ଆସନ୍ତୁ ଆଉ ଟିକେ ଟିକେ ଖାଇକି ଯାଆନ୍ତୁ ଆମ ଘରୁ। ଆଉ ରସମଲେଇ ମଧ୍ୟ ଆଣିଛନ୍ତି। ଦେଖନ୍ତୁ, ରସମଲେଇଟା କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ସବୁ ରକମ ଆଣିଛନ୍ତି। ଆଉ ମୋ ମା ତ ସେଠି ବସିକି ଛେନା ଖାଉଛନ୍ତି। ଆଜି ପୁରା ବାହୁଡ଼ା ଯାତ୍ରାରେ ଆମ ଘର କ୍ଷୀରର ବର୍ଷା, ପୁରା ରସମଲେଇ, ମିଠା ଆଉ ଛେନା ବି ଆମ ଘର ପୁରା ଅଛି ଆଜି। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏତିକି ତ ଆଣିଛନ୍ତି। ଆଉ ମାମୁଁ ଆସିଥିଲେ ତ ପଳେଇଲେ, ତାଙ୍କର କିଛି କ'ଣ କାମ ଥିଲା ତ ସେଥିପାଇଁ ସେ ପଳେଇଲେ।
ହୃଷ୍ଟପୁଷ୍ଟ ଆମ୍ବ ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ହେଇଯାଇଛି।
ପାଚିଗଲାଣି।
ଖାଇବା ଦିନ ପରେ କଞ୍ଚା ଆମ୍ବ ଖାଇତେ ମିଳୁଛି। ସରିଯାଇଛି ଲାଷ୍ଟ ଆଜି। ଆମ ଖଟା ଖିଆ ବି ସରିଯାଇଛି, ଆଉ ଦେଖିବା ପାଇଁ ମିଳିବନି କେବେ ବି। ତ ଆଜି ଲାଷ୍ଟ ଟାଇମ୍ ଦେଖି ନିଅନ୍ତୁ ବାହୁଡ଼ାର ଲାଷ୍ଟ ଟାଇମ୍। ଆଜି ଆମ୍ବ କଷା ହବ, ଆପଣ ଦେଖିବେ କେମିତି ଟେଷ୍ଟି ଖାଇବା। ଚାଲନ୍ତୁ କାଟିବା, ଟିକେ ଧୋଇଦେବା ଭଲକି। ଆମର ଚୋପା ଛଡ଼ା ହବନି, ବିନା ଚୋପାର।
ବିନା ମିଠା ଆମ୍ବ।
ସାଇଜ୍ର କାଟିବେ, ବେଶ ସାଇଜ୍ର କାଟିନେ ପେଟକୁ ଯିବନି, ନାଡ଼ରେ ଛନ୍ଦିଯିବ।
କର କର ରତ୍ନା କର।
ସକାଳୁ ସକାଳୁ ଜଳଖିଆ ଚାଲିଛି।
ଜଳଖିଆ ତୁମ ବାଡ଼ି ଆମ୍ବ ବହୁତ ମିଠା।
ମିଠା ତ ଲାଗିବ ହିଁ ଲାଗିବ, ମିଠା ଆମ୍ବ ଯେହେତୁ।
ପାଚିଗଲେ ସେ ତା ଭିତରେ ଯେ ଥାଇ ଧଳା ଧଳା।
କେରକ ଲାଗୁଛି କୁହ ସମସ୍ତେ।
ପୋକ ନାହିଁ ଆଉ।
କେରକ ଲାଗୁଛି କାକି? ପୁରା ସୁପର ଡୁପର ହିଟ୍।
ଯିଏ ଥରେ ଖାଇବ ନା ଦିଦି, ବହୁତ ମିଠା।
ଥରେ ଖାଇନେ
ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବା ପାଇଁ।
ଖାଇବା ପାଇଁ ଆସନ୍ତୁ। ତାପରେ ଖାଇସାରିକି ବାହୁଡ଼ା ଆମେ ବର୍ତ୍ତମାନ ଦେଖିତେ ଯିବା ଖାଇସାରିଲା ପରେ।
ଗୁଲୁ, ଖାଇଦେ ଜଲ୍ଦି, ସରିଯିବ।
ତୋ ମା ନ ଆସୁ, ତୁ ଖା।
ଏଇ ମା ଲୋ।
କହୁଛି।
ଖାଲି ଶୁଖିଲାରେ ପଳଉଛ ନା, ଶୁଖିଲାରେ ପଳଉଛ ଖାଲି ନା, ଖାଇକି ଯାଅ।
କିଏ କହୁଥିଲ ତୁମେ?
ଦାନ୍ତ ମିଠା ଆମ୍ବ।
ହଁ, ସେଇଠି ଅଛନ୍ତି କାକି। ବୁଢା କାକାର, ବୁଢା କାକାର।
ସମସ୍ତେ ଖାଅ, ସମସ୍ତେ ଖାଅ, ସମସ୍ତେ। ଆମ ଗୁଗୁଲ ବି ଆସିଛି।
ସରକ ହଉନି।
ତ କାକି ଫଣ୍ଡ ବାଲା। ମୁଁ ତ ଜାଣିନି ଏ ବିଷୟରେ କିଛି। ସେ ଆସୁ, ମୁଁ ତାକୁ କହିଦଉଛି, ସେ କହିବ ଯାହା ତୁମେ ସେୟା କରିବ। ହଉ, 2 ମିନିଟ୍ ପରେ ଫୋନ୍ କରୁଛି।
ଆମ୍ବ ସିଜିନ୍ର ଶେଷ କଞ୍ଚା ଆମ୍ବ ତ ଆମେ ସମସ୍ତେ ଖାଉଛେ। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ ଖାଇସାରିକି ବାହୁଡ଼ା ବୁଲତେ ଯାଆନ୍ତୁ।
ସରିଗଲାଣି ଆମ୍ବ, ଆଉ ନାହିଁ।
ସରିଗଲାଣି, ଆଉ ନାହିଁ। ପୁରା ବହୁତ ମିଠା।
ଲେଜ୍ ଅଛି ଆପଣଙ୍କ ପାଇଁ।
ଆଜି ବାହୁଡ଼ା ଯାତ୍ରା ପାଇଁ ପୁରା ଭେଜ୍ ହେଇଛି ଆମ ଘରେ। ତ ଦେଖନ୍ତୁ, ଛୁଆ ତ ଖାଇତେ ବସିଗଲେଣି।
ଅଲରେଡ଼ି ବସି ସାରିଲେଣି। ଆଉ ଆଜି ଆମର କଲରା ମସଲା ଦେଇ ଭଜା ହେଇଛି, ଆଉ ନାଡ଼ୁକା ଆଳୁ କୁନ୍ଦୁରି ଭଜା ହେଇଛି, ଆଉ ଖଟା ତରକାରୀ ଗୋଟେ ହେଇଛି। ଆଉ ମାମୁଁ ତ ଆମ୍ବ ଆଣିଥିଲେ, ଆପଣମାନେ ଜାଣନ୍ତି।
ଆମ୍ବଟା ଖା ତ ଜାଣିଛନ୍ତି କେମିତି ଲାଗୁଛି ମତେ କହ ଟିକେ।
ତ ଦେଖନ୍ତୁ, ମାନେ ଖାଉଛନ୍ତି ଆଉ ପୁରା ଭେଜ୍। ତ ଆଜି ଆପଣମାନେ ଜାଣିଥିବେ, ରଥ ଛୁଆ ଟାଣିବ କି ଫେଣି ଫିଙ୍ଗିବ, ସେଥିପାଇଁ ଆମିଷ ଆମ ଘରେ ହେଇନି। ତ ଚାଲନ୍ତୁ, ଆମର ଦିନ ଏମିତି ହିଁ ଗଲା।
କେରକମ ଲାଗୁଛି?
ଆଉ ଏପଟେ ଖରା ବି ହେଉଛି ଆଉ ବର୍ଷା ବି ହେଉଛି, ଆପଣଙ୍କୁ ଦେଖାଉଛି ମୁଁ, ରୁହନ୍ତୁ।
କେଇଠି ପଳେଇଛି?
ଆକାଶ କେମିତି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ। ଏପଟେ ଖରା ବି ହେଇଛି ଆଉ ବର୍ଷା ବି ଏପଟେ ହେଉଛି, ଆଉ ସେଇଥିରେ ବି ରଥ ଟଣାଯିବ। କେମିତି ଭାବରେ ଆକାଶ ଦେଖାଯାଉଛି ଆଉ ବର୍ଷା ବି ହେଉଛି ଦେଖନ୍ତୁ, ଖରା ବି ହେଇଛି।